ନମସ୍କାର ଦର୍ଶକ ବନ୍ଧୁ, ଆମ ଦେଶରେ ଏଭଳି କିଛି ସ୍ଥାନ ରହିଛି ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଏମିତି ଏକ ସ୍ଥାନ ହେଉଛି ଧନୁଷକୋଡ଼ି। ତାମିଲନାଡ଼ୁର ସମୁଦ୍ର କୂଳରେ ଏହି ସ୍ଥାନ ଅବସ୍ଥିତ। ଏଠାରେ ଏକ ରାସ୍ତା ରହିଛି ଯାହାକୁ ଦେଶର ଶେଷ ରାସ୍ତା ବୋଲି କୁହାଯାଏ। ଏହି ସ୍ଥାନରୁ ଶ୍ରୀଲଙ୍କା ମଧ୍ୟ ଦେଖାଯାଇଥାଏ, କାରଣ ଧନୁଷକୋଡ଼ିରୁ ଶ୍ରୀଲଙ୍କାର ଦୂରତା ମାତ୍ର 24 କିଲୋମିଟର। ସବୁଠୁ ବଡ଼ ଦୁଃଖର ବିଷୟ, 1964 ମସିହା ଡିସେମ୍ବର 15 ତାରିଖ ଥାଏ। ଦକ୍ଷିଣ ଆଣ୍ଡାମାନରେ ଭୟଙ୍କର ଝଡ଼ ତୋଫାନ ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଥିଲା। ଏହାପରେ ହଠାତ୍ ବଦଳି ଯାଇଥିଲା ପାଣିପାଗ। ଆକାଶରେ ଘୋଟି ଆସିଥିଲା କଳା ବାଦଲ ଓ ଏହାପରେ ଝଡ଼ ତୋଫାନ ସହ ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା। ଏସବୁ ଭିତରେ ଡିସେମ୍ବର 21 ତାରିଖ ସୁଦ୍ଧା ପାଣିପାଗ ଏକ ଭୟଙ୍କର ରୂପ ନେଇସାରିଥିଲା। ଏହାପରେ ଡିସେମ୍ବର 22ରେ ଶ୍ରୀଲଙ୍କାରୁ ଏକ ଘୂର୍ଣ୍ଣିଝଡ଼ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଭାରତ ଆଡ଼କୁ ମାଡ଼ି ଆସିଥିଲା। ଏହି ଘୂର୍ଣ୍ଣିଝଡ଼ ତାମିଲନାଡ଼ୁର ପମ୍ବନ ଦ୍ୱୀପରେ ଧକ୍କା ଦେବା ପରେ ଘଣ୍ଟା ପ୍ରତି 280 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥିଲା। ଏହି ଘୂର୍ଣ୍ଣିଝଡ଼ରେ ଗତି ଏତେ ଅଧିକ ଥିଲା ଯେ ଲୋକମାନେ ଭୟଭୀତ ହୋଇଯାଇଥିଲେ। 1964 ମସିହା ଡିସେମ୍ବର 22 ସନ୍ଧ୍ୟା ପ୍ରାୟ 6ଟା ବେଳେ ହେଇଛି, ମାଡ଼ି ଆସିଥିଲା ଭୟଙ୍କର ବିପଦ। କେହି କିଛି ବୁଝିବା ପୂର୍ବରୁ ଚାଲି ଯାଇଥିଲା ଅନେକ ଲୋକଙ୍କ ଜୀବନ। ନା ବଞ୍ଚାଇବାକୁ କେହି ଥିଲେ, ନା ଜୀବନ ବଞ୍ଚାଇବା ପାଇଁ ସେମାନଙ୍କ ପାଖରେ କିଛି ଉପାୟ ଥିଲା, କାରଣ ଗଭୀର ସମୁଦ୍ର ମଝିରେ ଘଟିଥିଲା ଏହି ବଡ଼ ଦୁର୍ଘଟଣା। ପମ୍ବନ ଦ୍ୱୀପର ଧନୁଷକୋଡ଼ି ରେଲୱେ ଷ୍ଟେସନରେ ସବୁଦିନ ଭଳି ସେଦିନ ମଧ୍ୟ ଲୋକମାନେ ଯା ଆସ କରୁଥିଲେ। ଝଡ଼ ତୋଫାନ ଓ ବର୍ଷା ଭିତରେ ଷ୍ଟେସନ ମାଷ୍ଟର ଆର୍ ସୁନ୍ଦରରାଜ ନିଜ ଡ୍ୟୁଟି ସାରି ଘରକୁ ଫେରି ଯାଇଥିଲେ। ଆଉ ଏହାରି ଭିତରେ ରାତି ପ୍ରାୟ 9ଟା ସମୟରେ ପମ୍ବନରୁ ଧନୁଷକୋଡ଼ି ଯାଏ ଚଳାଚଳ କରୁଥିବା ଯାତ୍ରୀବାହୀ ଟ୍ରେନ୍ ନମ୍ବର 653 100 ଜଣ ଯାତ୍ରୀଙ୍କୁ ଧରି ଧନୁଷକୋଡ଼ି ରେଲୱେ ଷ୍ଟେସନ ଅଭିମୁଖେ ବାହାରି ଯାଇଥିଲା। ତେବେ ରାତି 11ଟା 55 ମିନିଟରେ ଟ୍ରେନ୍ ଧନୁଷକୋଡ଼ି ରେଲୱେ ଷ୍ଟେସନରେ ପହଞ୍ଚିବାର ଥିଲା। ହେଲେ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଆହୁରି ଜୋରରେ ହୋଇଯାଇଥିଲା। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ, ସିଗ୍ନାଲ ଖରାପ ଯୋଗୁଁ ଲୋକୋ ପାଇଲଟ ଟ୍ରେନକୁ ଧନୁଷକୋଡ଼ି ଷ୍ଟେସନରୁ କିଛି ଦୂରରେ ଅଟକାଇଥିଲେ। ବହୁତ ସମୟ ଧରି ଅପେକ୍ଷା କରିବା ପରେ ଯେତେବେଳେ କୌଣସି ସିଗ୍ନାଲ ମିଳିନଥିଲା, ଶେଷରେ ଲୋକୋ ପାଇଲଟ ରିସ୍କ ନେଇ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ମଧ୍ୟରେ ଟ୍ରେନକୁ ଆଗକୁ ବଢ଼ାଇଥିଲେ। ଟ୍ରେନଟି ସମୁଦ୍ର ଉପରେ ନିର୍ମାଣ କରାଯାଇଥିବା ପମ୍ବନ ବ୍ରିଜ ଉପରେ ଧୀରେ ଧୀରେ ଆଗକୁ ବଢ଼ୁଥିଲା। ରାତି ଯେତେ ବଢ଼ୁଥିଲା, ଅନ୍ଧକାର ଭିତରେ ସମୁଦ୍ରର ପାଣିକୁ ଦେଖିଲେ ମଧ୍ୟ ସେତିକି ଭୟ ଲାଗୁଥିଲା। ଏସବୁ ମଧ୍ୟରେ ହଠାତ୍ ଲହଡ଼ି ଏତେ ଜୋରରେ ଆସିଥିଲା ଯେ ଟ୍ରେନର ଛଅଟି ବଗିରେ ଯାତ୍ରା କରୁଥିବା 100 ଯାତ୍ରୀ ଓ 5 ଜଣ ରେଲୱେ କର୍ମଚାରୀ ସମେତ 105 ଜଣ ସମୁଦ୍ରରେ ବୁଡ଼ି ଯାଇଥିଲେ। କୁହାଯାଉଛି ଯେ ଟ୍ରେନରେ 200 ଜଣ ଯାତ୍ରୀ ଥିଲେ, କାହିଁକିନା କିଛି ଲୋକ ବିନା ଟିକେଟରେ ଯାତ୍ରା କରିଥିଲେ। ଏହି ବଡ଼ ଅଘଟଣରେ ସମସ୍ତଙ୍କ ଜୀବନ ଚାଲି ଯାଇଥିଲା। ଆହୁରି ମଧ୍ୟ କୁହାଯାଇଛି ଯେ ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବର୍ତ୍ତମାନ ସୁଦ୍ଧା ଭାରତରେ ହୋଇଥିବା ବିପଦଜନକ ଘୂର୍ଣ୍ଣିଝଡ଼ ମଧ୍ୟରୁ ଅନ୍ୟତମ। ଏ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ ଏହାର ପ୍ରଭାବରେ ଧନୁଷକୋଡ଼ି ରେଲୱେ ଷ୍ଟେସନ କେଉଁଆଡ଼େ ହଜି ଯାଇଥିଲା। ସବୁ କିଛି ଛିନଛତ୍ର ହୋଇଯାଇଥିଲା। ଖାଲି ଏତିକି ନୁହେଁ, ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ପାଖାପାଖି 2000 ଲୋକଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। କେବଳ ଧନୁଷକୋଡ଼ିରେ ହଜାରରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଥିଲା। ଦିନ ଥିଲା, ଧନୁଷକୋଡ଼ି ଏକ ଗାଁ ଥିଲା, ଯେଉଁଠି ଦୋକାନ ବଜାର ସହ ଷ୍ଟେସନ, ହୋଟେଲ ଓ ପୋଷ୍ଟ ଅଫିସ ମଧ୍ୟ ରହିଥିଲା। 1914 ମସିହାରେ ଏହି ସ୍ଥାନକୁ ଇଂରେଜମାନେ ବନ୍ଦର ଭାବେ ବିକଶିତ କରିଥିଲେ। ପରେ ଏହା ପର୍ଯ୍ୟଟକମାନଙ୍କ ପାଇଁ ଜନଗହଳିପୂର୍ଣ୍ଣ ସହର ପାଲଟି ଯାଇଥିଲା। କିନ୍ତୁ 1964 ମସିହା ଆସିଥିବା ବାତ୍ୟା ଏହି ସ୍ଥାନକୁ ଧ୍ୱଂସ କରି ରଖିଦେଇଥିଲା। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସେଠି କୌଣସି ବି ଗୋଟିଏ ହେଲେ ଲୋକ ବସବାସ କରୁନାହାନ୍ତି, କାରଣ ସେମାନଙ୍କର ବିଶ୍ୱାସ ରହିଛି ଏହି ସ୍ଥାନରେ ବହୁତ ମାତ୍ରାରେ ଭୂତ ରହିଛନ୍ତି।